ସୀମା ଟପିଲା କମିଶନରେଟ୍ ପୋଲିସର ବର୍ବରତା। ରାଜଧାନୀ ଶହୀଦନଗର ଥାନା କେଶୁରାରେ ଜଣେ ନାବାଳକ ଚା ଦୋକାନୀକୁ ଗୋଇଠା ସହିତ ନିସ୍ତୁକ ମାଡ଼ ଅଭିଯୋଗ, ଭିଡିଓ ଭାଇରାଲ। ଭାରତର ଚେତାବନୀ ପରେ ନରମିଲା ୟୁରୋପୀୟ ସଂଘ। କୋଭିସିଲ୍ଡକୁ ଅନୁମୋଦନ କଲେ 7ଟି ଦେଶ ଏବଂ ସୁଇଜରଲ୍ୟାଣ୍ଡ। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଅନୁମୋଦନ ଦେଇନଥିବାରୁ ପାଲଟା କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଥିଲା ନୂଆଦିଲ୍ଲୀ। ରାଜ୍ୟରେ ଖୁବ୍ ଶୀଘ୍ର ଗର୍ଭବତୀଙ୍କୁ ଦିଆଯାଇପାରେ କରୋନା ଟିକା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ ରହିଛି ଭ୍ୟାକ୍ସିନର ଅଭାବ। ସେପଟେ 12ରୁ 18 ବର୍ଷର ପିଲାଙ୍କୁ ଟିକା ପାଇଁ ଡିସିଜିଆଇକୁ ଜାଇଡସ୍ କରିଛି ଆବେଦନ। 20 ଜିଲ୍ଲାରେ ବସ୍ ଚଳାଚଳ ନେଇ ଆସିବ ଗାଇଡଲାଇନ୍। ପରିବହନ ମନ୍ତ୍ରୀଙ୍କ ସୂଚନା, ସିଟିଂ କାପାସିଟିରେ ବସିବେ ଯାତ୍ରୀ। ମାସ୍କ ବାଧ୍ୟତାମୂଳକ, ସବୁଦିନ ସାନିଟାଇଜ କରାଯିବ ବସ୍। କଣ୍ଟ ପୁରିଲା, ହେଲେ ମଣ୍ଡିରୁ ଉଠି ପାରିଲା ନାହିଁ ସବୁ ଚାଷୀଙ୍କର ସବୁ ଧାନ। ପ୍ରତିବାଦରେ ବିଜେପିର ବିକ୍ଷୋଭ, ସାରା ରାଜ୍ୟରେ ଜାତୀୟ ରାଜପଥ ଅବରୋଧ। ଆଉ 15 ଦିନ ମଣ୍ଡି ଅବଧି ବୃଦ୍ଧି ପାଇଁ ଦାବି। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା, ନବମୀ ଯାଏଁ ଓଷୁଅ ଲାଗି। ସେପଟେ ରଥଖଳା ଚଳଚଞ୍ଚଳ, ସରିଲାଣି 90% କାମ। ଉତ୍ସାହିତ ମହାରଣା, ରୂପକାର ସେବକ। ଏବଂ ଡିଜିଟାଲ ଇଣ୍ଡିଆର ଷଷ୍ଠ ବର୍ଷ ପୂର୍ତ୍ତି, ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହିତ ମୋଦିଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, ବର୍ତ୍ତମାନର ଟେକ୍ନୋଲୋଜି ଯୁଗରେ ଡିଜିଟାଲ ଶିକ୍ଷା ଜରୁରୀ।